ଏନ୍‌ଆଇଟିରେ ପୁଣି ପଶିଲା କରୋନା, ୩ ଛାତ୍ରଛାତ୍ରୀ ସଂକ୍ରମିତ। ୧୯୭୧ ପାକ-ଭାରତ ଯୁଦ୍ଧର ନାୟକ ଭାଇସ୍ ଆଡମିରାଲ ଏସ୍.ଏଚ୍.ଶର୍ମାଙ୍କ ପରଲୋକ। ଚିନ୍ତା ବଢାଇଲା ନୂତନ ଭାରିଆଣ୍ଟ, ୨ ଦିନରେ ୮୪% ଓମିକ୍ରନ ସଂକ୍ରମିତ ଚିହ୍ନଟ। ଚଳିତ ସପ୍ତାହରେ ଦିଲ୍ଲୀରେ ଶିଖର ଛୁଇଁବ ସଂକ୍ରମଣ। ବୁଲ୍ଲି ବାଈ ଆପ୍ ମାମଲାରେ ମୁମ୍ବାଇ ପୁଲିସ ସାଇବର ସେଲ୍ ବେଙ୍ଗାଲୁରୁର ଜଣେ ୨୧ ବର୍ଷୀୟ ଛାତ୍ରଙ୍କୁ ଗିରଫ କରିଛି। ଆଜି ମୁମ୍ବାଇ ପୁଲିସ ଏହି ସୂଚନା ଦେଇଛି। ଆଜିଠୁ ଖୋର୍ଦ୍ଧା ଜିଲ୍ଲାରେ ୧୫ରୁ ୧୮ ବର୍ଷ ବୟସ୍କ ଶିଶୁଙ୍କ କୋଭିଡ ପ୍ରତିଷେଧକ ଟୀକା କୋଭାକ୍ସିନର ଟୀକାକରଣ ଅଭିଯାନ ଆରମ୍ଭ ହୋଇଯାଇଛି। ଏନ୍‌ଆଇଟିରେ ପୁଣି ପଶିଲା କରୋନା, ୩ ଛାତ୍ରଛାତ୍ରୀ ସଂକ୍ରମିତ। ୧୯୭୧ ପାକ-ଭାରତ ଯୁଦ୍ଧର ନାୟକ ଭାଇସ୍ ଆଡମିରାଲ ଏସ୍.ଏଚ୍.ଶର୍ମାଙ୍କ ପରଲୋକ। ଚିନ୍ତା ବଢାଇଲା ନୂତନ ଭାରିଆଣ୍ଟ, ୨ ଦିନରେ ୮୪% ଓମିକ୍ରନ ସଂକ୍ରମିତ ଚିହ୍ନଟ। ଚଳିତ ସପ୍ତାହରେ ଦିଲ୍ଲୀରେ ଶିଖର ଛୁଇଁବ ସଂକ୍ରମଣ। ବୁଲ୍ଲି ବାଈ ଆପ୍ ମାମଲାରେ ମୁମ୍ବାଇ ପୁଲିସ ସାଇବର ସେଲ୍ ବେଙ୍ଗାଲୁରୁର ଜଣେ ୨୧ ବର୍ଷୀୟ ଛାତ୍ରଙ୍କୁ ଗିରଫ କରିଛି। ଆଜି ମୁମ୍ବାଇ ପୁଲିସ ଏହି ସୂଚନା ଦେଇଛି। ଆଜିଠୁ ଖୋର୍ଦ୍ଧା ଜିଲ୍ଲାରେ ୧୫ରୁ ୧୮ ବର୍ଷ ବୟସ୍କ ଶିଶୁଙ୍କ କୋଭିଡ ପ୍ରତିଷେଧକ ଟୀକା କୋଭାକ୍ସିନର ଟୀକାକରଣ ଅଭିଯାନ ଆରମ୍ଭ ହୋଇଯାଇଛି।